କୁସୁମ ଟିଭି ର ନୂଆଖାଇ ଭେଟଘାଟ। କଟକ ଟାଉନ ହଲଠାରେ କୁସୁମ ଟିଭି ପାଳନ କରିଅଛି ନୂଆଖାଇ ଭେଟଘାଟ ସହିତ ସାମ୍ବାଦିକ ବନ୍ଧୁମାନଙ୍କୁ ନେଇ ବନ୍ଧୁ ମିଳନ। ତା ସହିତ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ସମାଜସେବୀ, କବି, କବୟିତ୍ରୀ ଓ ସାମାଜିକ ସଂଗଠନମାନଙ୍କୁ ସମ୍ମାନିତ କରିବା ସହିତ ନାରୀମାନଙ୍କର ସ୍ୱାଧୀନତା ଓ ଆତ୍ମନିର୍ଭରଶୀଳତା ଏକ ବିଶେଷ କାର୍ଯ୍ୟକ୍ରମ ହୋଇଅଛି। ଏହି କାର୍ଯ୍ୟକ୍ରମରେ ଆଇନଜୀବୀ ସୁରେଶ କୁମାର ପଣ୍ଡା, ଆଇନଜୀବୀ ସୁଜାତା ରାଣୀ କର, କୁସୁମ ଟିଭିର ଅଧ୍ୟକ୍ଷା କୁସୁମ ମଞ୍ଜରୀ ଦାସ, ଡାକ୍ତର ଓ ଅଭିନେତ୍ରୀ ସ୍ୱପ୍ନାରାଣୀ ପାତ୍ର, ଉତ୍କଳ କଳାକାର ସଂଘର ପ୍ରତିଷ୍ଠାତା କୈଳାସ ନାୟକ, ସିନେ ଅଭିନେତା ସମ୍ବିତ କୁମାର ସାହୁ, ଲୋକ ସୂଚନା ବିଭାଗ ଅଧିକାରୀ ଗୌରବ ମହାପାତ୍ର, ନାରୀ ସଂଗଠନର ଜାତୀୟ ସମ୍ପାଦିକା ଜେ ମୀନା ଆଚାର୍ଯ୍ୟ, ପଶ୍ଚିମ ଓଡ଼ିଶା ଦାୟିତ୍ୱରେ ଥିବା ସଂଘମିତ୍ରା ପଟେଲ, ସମାଜସେବୀ, କବୟିତ୍ରୀ, ଶିକ୍ଷୟିତ୍ରୀ ସରୋଜିନୀ ରଥ ଅତିଥି ଭାବେ ଉପସ୍ଥିତ ଥିଲେ। ପଶ୍ଚିମ ଓଡ଼ିଶାର ନୃତ୍ୟ ଖୁବ୍ ମନମୁଗ୍ଧ କରିଥିଲା ଦର୍ଶକମାନଙ୍କୁ। କଳା, ସଂସ୍କୃତି, ପରମ୍ପରାକୁ ବଞ୍ଚାଇ ରଖିବାକୁ ଏକ ନିଆରା ପ୍ରୟାସ କୁସୁମ ଟିଭିର। ତା ସହିତ ନାରୀମାନଙ୍କର ସ୍ୱାଧୀନତା ଓ ଆତ୍ମନିର୍ଭରଶୀଳତା ଉପରେ ଏକ ବିଶେଷ କାର୍ଯ୍ୟକ୍ରମ ଥିଲା ନାରୀ। ସମସ୍ତ ଅତିଥିମାନଙ୍କୁ ଏହି କାର୍ଯ୍ୟକ୍ରମ ସାଧୁବାଦ ଜଣାଇଥିଲେ। କଟକରୁ ସନ୍ଧ୍ୟାଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ।